ରାଧେ ରାଧେ।
ରାଧେ ରାଧେ, ରାଧେ ରାଧେ।
ଆଉ କାଲି କଣ ଗ୍ରହଣ?
କାଲି ଗ୍ରହଣ।
ହଁ, ଗ୍ରହଣରେ ହଉଛି କଣ ସବୁ ଅଛି ପୂଜା, କେତେବେଳେ କଣ ହାଣ୍ଡି ଛାଡ କେତେବେଳେ ହବ ସବୁ?
ଗ୍ରହଣ ଆରମ୍ଭ ସମୟ ହେଉଛି, ହାଣ୍ଡି ଛାଡ଼ ହେଉଛି ଦିନ 12ଟା 57 ମିନିଟରୁ।
12ଟା 57?
12ଟା 57 ପୂର୍ବରୁ ହାଣ୍ଡି ଛାଡ଼, ପାକ ନିଷେଧ।
ହଁ। ଧର 12ଟା 50 କରିଦେବା ଆମେ।
12ଟା 50।
ଆଚ୍ଛା, ହଁ, ତା ପୂର୍ବରୁ ଆମେ ଖାଇ ପିଇ ଦବା।
ତା ପୂର୍ବରୁ ଖାଇଦେବ।
ଆଚ୍ଛା, ହଁ।
ସେଥିରେ ତମର ଆଉ ଖାଦ୍ୟ ନିଷେଧ, ପୂଜା ବି ନିଷେଧ। ଆଉ ତାପରେ ଯାଇକି ସରିବ ରାତି 1ଟା 27 ମିନିଟରେ। ହଁ, କାଲିର କୌଣସି ଜିନିଷ 12ଟା 57 ପରେ ନଖ କାଟିବା, ଚୁଟି କାଟିବା, କୌଣସି ଶୁଭାରମ୍ଭ କାମ କରିବା ନିଷେଧ।
ସନ୍ଧ୍ୟା ବି ଦେବନି?
ନାଇଁ, ସନ୍ଧ୍ୟା ଆଳତି କିଛି ହବନି। ତା ଭିତରେ ଯାହା ଯେମିତି ପାକ ନିଷେଧ।
ଆଉ ଗରିଷ୍ଠ ଖାଦ୍ୟ ଖିଆ?
ଗରିଷ୍ଠ ଖାଦ୍ୟ, ଆମିଷ ଯେଉଁମାନେ ଖାଉଥିବେ କିଛି ଆମିଷ ଭକ୍ଷଣ କରିବେନି, ଗରିଷ୍ଠ ଖାଇବେନି।
ନନଭେଜ ହରିଆ ଖାଇବନି ଆଉ?
ଆଉ ଭାତ ଖାଇବେନି।
ଭାତ ଖାଇବନି?
ପାକ ନିଷେଧ। ପାକ ନିଷେଧ ମାନେ ଯୋଉଟା କି ଆମର ପାକ ଯୋଉଟା ରନ୍ଧନ ହଉଛି।
ଚୁଲି ତ ରନ୍ଧା
ରନ୍ଧା ହବନି। ହଁ, 12ଟା 57 ପୂର୍ବରୁ ସବୁ କାମ ସାରିଦବ।
ତାପରେ ବସିକି ବସିବ ଆଉ
ଠାକୁରଙ୍କ ନାମ କୀର୍ତ୍ତନ କରିବ।
ନାମ ଯାକି ନାମ ବା ମନା କରୁଛନ୍ତି।
ନାମ, ଠାକୁରଙ୍କ ନାମ ନେବାରେ କିଛି ଅସୁବିଧା ନାହିଁ ତ। ହଁ।
କିନ୍ତୁ ସନ୍ଧ୍ୟା ଦିଆଯିବନି ଆଉ?
ସନ୍ଧ୍ୟା ଦିଆଯିବନି, ପୂଜା ପାର୍ବଣ କିଛି ହବନି, କୌଣସି ଦାଢି, ନଖ, ନିଶ ଏସବୁ ଜିନିଷ କିଛି କାଟିବନି, ଚୁଟି କାଟିବନି, ଗରିଷ୍ଠ ଜିନିଷ ଖାଇବନି, ଆମିଷ ଖାଇବନି। ଯେଉଁମାନେ ଆମିଷ ଭକ୍ଷଣ କରୁଛନ୍ତି ଆମିଷ ଖାଇବନି। ହଁ, ରାତି 1ଟା 27 ମିନିଟରେ ସମସ୍ତେ ରାତିରେ ଶୋଇପଡ଼ିଥିବେ। ସକାଳୁ ଉଠିକି ଗାଧୁଆ ପାଧୁଆ ସାରି ତମର ଯାହା ଠାକୁର ପୂଜା।
ମୁଁ ରାତି 1:30ରେ ଗାଧେଇ ପଡିବି।
ହଁ, ସେମିତି ରାତି 1:30ରେ ଗାଧେଇ ପଡ଼ିଲେ ଚଳିବ। ହଁ, 1:30, 1:27, 1:27 ପରେ ଯାହା କରିପାରିବ। ତାପରେ କରିପାରିବ, ତାପର ଦିନ ପୂଜା ପାର୍ବଣ।
ମୁଣ୍ଡ ଧୋଇ ଗାଧେଇବାକୁ ପଡିବ ନା?
ହୁଁ।
ମୁଣ୍ଡ ଧୋଇ ଗାଧେଇବାକୁ ପଡିବ?
ହଁ, ମୁଣ୍ଡ ଧୋଇକିରି ଗାଧେଇବ।
କିନ୍ତୁ କାଲି ତ ସେ ଯୋଉ ଆମର ଅଛନ୍ତି ସେମାନେ କଣ କଣ ସେମାନେ ଯୋଉ ହେତୁବାଦୀ ମାନେ କଣ କହିବେ କାଲି?
ହେତୁବାଦୀ। ହେତୁବାଦୀ ତ ହେତୁବାଦୀ, ଆଉ ସେ ତ ଦେଖ, ହେତୁବାଦୀ କେତେ ଜଣ ଆମ ପୃଥିବୀ ପୃଷ୍ଠ ଯଦି ଭାରତ ବର୍ଷରେ ପୁରା ଦେଖିବା, ହେତୁବାଦୀ ଯଦି 4 ଜଣ ଥିବେ, ନର୍ମାଲ ଜନସାଧାରଣ ହଉଛନ୍ତି ଈଶ୍ୱର 4 କୋଟି।
4 କୋଟି।
ହେତୁବାଦୀ 4 ଜଣ। ସାମୂହିକ କଥାରେ ସମସ୍ତେ ମାନିବେ?
ସେ ଚାରି ଜଣ ତ ସେ 4 ଜଣ ତ ମୁଣ୍ଡ ଖରାପ କରିଦଉଛନ୍ତି ଆଉ।
ସେଇ 4 ଜଣ ମୁଣ୍ଡ ଖରାପ କରି କରି କେତେ ଜଣଙ୍କର କଲେ ନା କିଛି ପାଇଲେ?
ସେମାନେ ଦେଖିବ କାଲି, ସେମାନେ କାଲି ନନଭେଜ ଖାଇବେ।
ସେମାନେ ନନଭେଜ ଖାଇବେ ନା କିଛି ପାଉଛନ୍ତି ନା କିଛି କାର ଲୋକ ତାଙ୍କ କଥା ଶୁଣୁଛନ୍ତି କି ଶୁଣୁନାହାନ୍ତି? ହେତୁବାଦୀ ତାଙ୍କର କିଛି ନଥାଏ କୌଣସି ଅହେତୁକ କଥା ସେମାନେ ଇଏ କରିବେ।
ନା, ନନଭେଜ କାଲି
ଚିକେନ ବିରିୟାନୀ ଖାଇବେ।
ନନଭେଜ ଖାଇବେ, କହିବେ କଣ ଅଛି ଏଗୁଡ଼ା ବେକାରିଆ କଥା।
ନନଭେଜ ଖାଇବେ, ସେ ସବୁ କାଟିବେ, ଏଥିରେ କଣ ଅଛି?
କାଲି ସେମାନଙ୍କର ଦେଖିବ କେତେ ବାଇଟ ଆସିବ।
ଈଶ୍ୱରଙ୍କ ସର୍ଜନାରେ, ଈଶ୍ୱରଙ୍କ ସୃଷ୍ଟିରେ, ହଁ, ଯାହା ଆମର ପୌରାଣିକ ଜିନିଷ ରହିଆସିଛି ସେ ରହି ଚାଲିବ। ହେତୁବାଦୀ ହଉଛନ୍ତି, ତାଙ୍କୁ କହନ୍ତି ମାଇନରିଟି। ଇଂଲିଶରେ କହନ୍ତି ଯେମିତି ସେମାନେ ମାଇନରିଟି ବି ନୁହଁ, ମାଇନରିଟି ହିଁ ତଳେ ଅଛନ୍ତି ସେମାନେ।
ସେ ମାଇନରିଟି ବି ନୁହଁ।
ହଁ, ସେମାନେ ମାଇନରିଟି ଆମର ହେଲା କନି, ମୁଁ ହିନ୍ଦୁ ଧର୍ମକୁ, ସନାତନ ଧର୍ମକୁ ଛାଡ଼ିଦେଲେ, ହିନ୍ଦୁ ଧର୍ମକୁ ଛାଡ଼ିଦେଲେ ମାଇନରିଟି କୋଉମାନେ ଯାଆନ୍ତି?
ମାଇନରିଟିର ମାଇନରିଟି।
ଯେଉଁମାନେ ଅଳ୍ପ ସଂଖ୍ୟକ।
ସେମାନେ କହୁଛନ୍ତି ଠାକୁର ନାହାନ୍ତି।
ସେମାନେ ଠାକୁର ନାହାନ୍ତି। ହେତୁବାଦୀ ବା ଠାକୁର ନାହାନ୍ତି, କୌଣସି ତମର ଜ୍ୟୋତିଷାଚାର୍ଯ୍ୟ ଜିନିଷ କୌଣସି ସେମାନେ ମାନିବେନି।
କାଲି ତାଙ୍କର ରୋଗ ଆରମ୍ଭ ହେଇଯିବ।
ଚିକେନ ବିରିୟାନୀ ଖାଇବେ।
କାଲି ସେମାନେ ବହୁତ ଖାଇବେ, ବହୁତ ଖାଇବେ, କିନ୍ତୁ ଯେତେବେଳେ ରୋଗ ବୈରାଗ କିଛି ହଉଛି ସେ କଥା ଆଉ କହିବେନି ଯେ ଆମକୁ ଏଇ ଦିନ ଏମିତି ହଉଛି ବୋଲି। ଭୋଗୁଛନ୍ତି ବି ବହୁତ ଭିତରେ, ଆଉ କଣ ସେଟା କହିବେନି ଯେ ଆମକୁ ଏଇ ରୋଗ ହେଇଗଲା, ଆମେ ଠାକୁର ନାହାନ୍ତି, ଇଏ ନାହାନ୍ତି, ସେଗୁଡ଼ା କିଛି କହିବେନି। ଖାଲି କହିବେ ଆମେ ହେତୁବାଦୀ, ଆମେ ଆଜି ତମେ ଯୋଉଟା କରିବ ସେ ସେଟା କରିବେନି। ହଁ, ଆଉ ସେମାନେ ଯୋଉଟା କରିବେ ତମେ କେବେ ସେଟା କରିବନି। ଆଉ ସେମାନଙ୍କୁ ଯୋଉ ରୋଗ ବୈରାଗ ସବୁ ହଉଛି ସେମାନେ ଭିତରେ ଭିତରେ କାହାକୁ କିଛି କହୁନାହାନ୍ତି।
କିନ୍ତୁ କଣ ଯେ ଏଇଟା କଣ ପାଇଁ ଖାଆନ୍ତିନି, ଗୋଟେ ବୈଜ୍ଞାନିକ କାରଣ ଅଛି।
ବୈଜ୍ଞାନିକ କାରଣ ଅଛି। ସେତେବେଳେ ଗୋଟେ ରାସାୟନିକ ପଦ୍ଧତି ସୃଷ୍ଟି ହୁଏ।
କାରଣ ସେଇ ସମୟରେ ଖାଇଲେ କାରଣ
ସେତେବେଳେ ପାକ ନିଷେଧଟା ହାଲକା ଖାଇବା, ହଜମ ହୁଏନି, ଏସବୁ ଜିନିଷ ରହିଛି ତାର।
ଖାଇବା ହଜମ ହୁଏନି। ଆମେ କଣ ଖାଇବା? ରୁଟି କରିକି ରଖିବା ନା ଚୁଡ଼ା କଦଳୀ ଖାଇଦବା?
ଚୁଡ଼ା।
ଚୁଡ଼ା କଦଳୀ ଫଦଳୀ ଖାଇଦବା ନାଇଁ?
ହଁ, ଚୁଡ଼ା ଖାଇଦେବା, କଦଳୀ ଖାଇଦେବା, ନହେଲେ ଫଳ ଖାଇଦେବା।
ମୁଢି ଫୁଡି ଖାଇଦବା ନହେଲେ।
ହଁ, ଫଳ ଖାଇବା, ଫଳ।
ହଁ, ଫଳ ବି ଖାଇହବ ନା?
ହୁଁ, ଫଳ ଖାଇହବ। ଫଳ ଖାଇଦେବା, ଆପେଲ, କଦଳୀ ଏଗୁଡ଼ା ଖାଇପାରିବା।
ଚୁଡ଼ା, କଦଳୀ, ମୁଢି ଏଇ ସବୁ କଣ ଖାଇଦବା?
ବାସ୍ ବାସ୍।
ଶୁଖିଲା ଖାଦ୍ୟ ମୋଟେ, ରନ୍ଧା ଖାଦ୍ୟ ଖାଇବାନି କାଲି।
ବାସ୍ ବାସ୍। ହେତୁବାଦୀଙ୍କର କଥା କହିବନି। ହେତୁବାଦୀ ମଣିଷରେ ଗଣା ନୁହନ୍ତି। ହେତୁବାଦୀ କି କେହି ମଣିଷରେ ଗଣନ୍ତି ନାହିଁ, କାହିଁକିନା ସେମାନେ ହଉଛନ୍ତି 4, ଅଦର ଜନସଂଖ୍ୟା ହଉଛନ୍ତି 100 କୋଟି।
ଚାରିକୁ ବି କେତେ ସପୋର୍ଟ କରିଦଉଛନ୍ତି।
ଯେଉଁମାନେ ସପୋର୍ଟ କରୁଛନ୍ତି, ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପାଇଁ କେତେ ଜଣ ତାଙ୍କୁ ସପୋର୍ଟ କରିଦେବେ। କିନ୍ତୁ ହେତୁବାଦୀଙ୍କୁ ଯେତେବେଳେ ରୋଗ ହେଉଛି, ସେମାନେ କହୁଛନ୍ତି କି ଆମକୁ ଏଇ ରୋଗ ହେଲା, ଅମୁକ ଜିନିଷ ହେଇଛି, ଏମିତି ଆମର ଅସୁବିଧା ହେଲା, ସେଗୁଡ଼ା କେବେ କହିବେନି ତାଙ୍କର।
ନା, କହିବେନି।
କେବଳ ସେମାନେ ବାହାରିବେ ଗ୍ରହଣ ଦିନ, ଆଉ ତାଙ୍କୁ କେତେବେଳେ ଦେଖିବାକୁ ପାଇବେନି।
ନା। ହଉ, ଯାହା ହଉ, ସେ ତ
ହଁ, ଚାଲୁ। ଯାହା ସଂସ୍କାର, ଆମ ସଂସ୍କାର ଆମକୁ ଯାହା ଶିଖେଇଛି, ଆମ ପୂର୍ବପୁରୁଷ ଆମର ଯେମିତି କରି ଆସୁଛନ୍ତି, ଆମେ ସେମିତି କରିବୁ। ରାଧା ବଲ୍ଲଭ ଶ୍ରୀ ହରିବଂଶ।
ହରିବଂଶ।
ଆମର ଅହୋ ଶ୍ରୀ ରାଧା।
ରାଧେ।
ଜୟ ଜଗନ୍ନାଥ।
ରାଧେ ରାଧେ।